କଟକ ମେୟର ପଦ ପାଇଁ ଶ୍ରୀତମ ଦାସ, ବ୍ରହ୍ମପୁର ପାଇଁ ସବିତା ସୁଆରଙ୍କୁ ପ୍ରାର୍ଥୀ କଲା ବିଜେପି। ଭୁବନେଶ୍ୱର ମେୟର ପାଇଁ କଂଗ୍ରେସରୁ ପ୍ରାର୍ଥୀପତ୍ର ଦାଖଲ କଲେ ମଧୁସ୍ମିତା ଆଚାର୍ଯ୍ୟ। ଦ୍ୱୈତନଗରୀରେ ତିନି ପ୍ରମୁଖ ଦଳର ପ୍ରାର୍ଥୀ ତୟାର। ଆସନ୍ତାକାଲି ନାମାଙ୍କନର ଶେଷ ଦିନ। ଏବେ ବି ଦ୍ୱନ୍ଦ୍ୱରେ ବିଏମ୍ସି କର୍ପୋରେଟର ଆଶାୟୀ। ପ୍ରକାଶ ପାଉନି ଦଳୀୟ ପ୍ରାର୍ଥୀ ତାଲିକା। ମୌଖିକ ପ୍ରତିଶ୍ରୁତିରେ କର୍ପୋରେଟର ପଦ ପାଇଁ ନାମାଙ୍କନ କରୁଛନ୍ତି ପ୍ରାର୍ଥୀ। ୟୁକ୍ରେନ୍ରୁ ଅଧାରୁ ପାଠ ଛାଡ଼ି ଆସିଥିବା ଛାତ୍ରଛାତ୍ରୀଙ୍କୁ ଭାରତରେ ପଢ଼ାଇବାକୁ ନବୀନଙ୍କ ପ୍ରସ୍ତାବ। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। କହିଲେ, ସ୍ୱାଭାବିକ ସ୍ଥିତି ନ ଆସିବା ଯାଏଁ ଭାରତରେ ପଢ଼ାଇବାକୁ ଦିଆଯାଉ ସୁଯୋଗ, ପୂର୍ଣ୍ଣ ସହଯୋଗ କରିବେ ଓଡ଼ିଶା ସରକାର। ୟୁକ୍ରେନ୍କୁ ଖୋଲା ଧମକ ଦେଲା ରୁଷିଆ। ରାଷ୍ଟ୍ରପତି ପୁଟିନ କହିଲେ, ୟୁକ୍ରେନ୍ ଯଦି ପୂର୍ବ ଆଭିମୁଖ୍ୟ ଜାରି ରଖେ ତେବେ ହରାଇବ ଦେଶର ମାନ୍ୟତା। ପୂର୍ବରୁ ଦଖଲ କରିବାକୁ ମନା କରୁଥିବା ରୁଷିଆ ବଦଳାଇଲା ସ୍ୱର। ୟୁକ୍ରେନ୍ର ସୁମି ସହରରୁ ଭାରତୀୟ ଛାତ୍ରଛାତ୍ରୀଙ୍କ ଆକୁଳ ନିବେଦନ। ଶେଷ ହୋଇଗଲାଣି ଖାଦ୍ୟ ଏବଂ ପିଇବାକୁ ପାଣି। ସୀମାରେ ପହଞ୍ଚିବା ପାଇଁ ଚାଲିବାକୁ ପଡ଼ିବ 50 କିଲୋମିଟର। ସୁମିରେ ଫସି ରହିଥିବା 5 ଓଡ଼ିଆ ଛାତ୍ରଛାତ୍ରୀଙ୍କର ଆସିଲା ଫଟୋ। ସୁନ୍ଦରଗଡ଼ରେ ଯୁବତୀଙ୍କୁ ଗୁଳିମାଡ଼। ଜଙ୍ଗଲକୁ ଜାଳେଣୀ ପାଇଁ ଯାଇଥିବା ବେଳେ ବାରହା ଶିକାରୀ କଲେ ଗୁଳି। ଆହତ ଯୁବତୀ ହସ୍ପିଟାଲରେ ଭର୍ତ୍ତି। ଦୁଇ ଜଣଙ୍କୁ ପଚରାଉଚରା କରୁଛି ପୋଲିସ। ଏବଂ ମାର୍ଚ୍ଚ 26ରୁ ଆରମ୍ଭ ହେବ ଆଇପିଏଲ୍ର 15ତମ ସଂସ୍କରଣ। ଖେଳସୂଚୀ ଘୋଷଣା କଲା ବିସିସିଆଇ। ଖେଳାଯିବ 70ଟି ଲିଗ୍ ଓ 4ଟି ପ୍ଲେ ଅଫ୍ ମ୍ୟାଚ୍। ପ୍ରଥମ ଦିନରେ ୱାଙ୍ଖେଡ଼େ ଷ୍ଟାଡିୟମରେ ଚେନ୍ନାଇ ସୁପର କିଙ୍ଗସକୁ ସାମ୍ନା କରିବ କେକେଆର୍।